ପ୍ରଭାତ ପିଲାମାନେ। ବର୍ତ୍ତମାନ ତ ଗ୍ରୀଷ୍ମ ଅବକାଶ ହେଇଯାଇଛି। ସମସ୍ତେ ନିଜ ନିଜ ଘରେ ଥାଇକରି ମୌଜ ମସ୍ତି କରୁଥିବ, ଖେଳକୁଦ କରୁଥିବ, ବଦମାସି କରୁଥିବ। କିନ୍ତୁ ବଦମାସି କରିବା ସହିତ ପାଠପଢ଼ା ବି ନିହାତି ଦରକାର। ତୁମମାନଙ୍କୁ ତୁମ ବିଦ୍ୟାଳୟ ତରଫରୁ ନିହାତି ଗ୍ରୀଷ୍ମ ଅବକାଶରେ ବିଭିନ୍ନ ପ୍ରକାର କାର୍ଯ୍ୟ ଦିଆ ହେଇଥିବ। ଆମ ବିଦ୍ୟାଳୟର ପିଲାମାନଙ୍କୁ ମଧ୍ୟ ଦିଆଯାଇଛି। ଏଇଟା ଗୋଟେ ସରକାରଙ୍କ ତରଫରୁ ଗୋଟେ ଯୋଜନା, ଯେଉଁଥିରେ କି ପିଲାମାନେ ଘରେ ଥାଇକି ମଧ୍ୟ ପାଠପଢ଼ା ସହିତ ଆଟାଚ୍ ରହିପାରିବେ ବୋଲି ତାଙ୍କର ଏଇଟା ଗୋଟେ ଯୋଜନା। ସେଇଟା ନିହାତି ସଫଳ ହେବ ବୋଲି ମୋର ଆଶା ଅଛି। ପିଲାମାନେ, ତୁମେମାନେ ନିହାତି ପାଇସାରିଥିବ ନିଜ ନିଜ କାର୍ଯ୍ୟ। ତ ମୁଁ ହେଉଛି ଜଣେ ଗଣିତ ଶିକ୍ଷକ, ସେଥିପାଇଁ ମୁଁ ଗଣିତ ବିଷୟରେ ଆଜିକାର ଏହି ଭିଡ଼ିଓରେ ତୁମମାନଙ୍କୁ ଜଣେଇବି। ଏହିପରି ଭାବରେ ତୁମକୁମାନଙ୍କୁ ପ୍ରଶ୍ନ ଫର୍ଦ୍ଦ ଦିଆହେଇଥିବ, ତୁମେମାନେ ନିହାତି ପାଇଥିବ ବୋଲି ମୋର ଆଶା ଅଛି। ଆଉ ଏବେ ତ ଗ୍ରୀଷ୍ମ ଅବକାଶର ତୃତୀୟ ସପ୍ତାହ ହେଲାଣି। ତୃତୀୟ ସପ୍ତାହରେ ତୁମେମାନେ ସେଇ କାର୍ଯ୍ୟ ସବୁକୁ କରିସାରିଥିବ ବୋଲି ମୋର ଆଶା ଅଛି। ଯେଉଁ ଯେଉଁ ପିଲାମାନେ କରିସାରିଛ, ସେମାନେ ଆଜିକାର ଏହି ଭିଡ଼ିଓ ଦେଖିକରି ନିଜ ନିଜର କାର୍ଯ୍ୟ କରେକ୍ସନ୍ କରିଦେବ ବୋଲି ମୋର ଆଶା ଅଛି। ତାହା ସହିତ ଯେଉଁ ପିଲାମାନେ କରିନାହଁ, ସେମାନେ ଆଜିକାର ଏହି ଗଣିତ ବିଷୟର ଭିଡ଼ିଓଟିକୁ ଦେଖି ତୁମର ସମସ୍ୟାର ସମାଧାନ କରିପାରିବ ବୋଲି ମୋର ଆଶା ଅଛି। ତାହା ସହିତ ଚାଲ, ଏବେ ଆମେ ଆମ ପାଠପଢ଼ା ଷ୍ଟାର୍ଟ କରିବା। ତୁମର ଗଣିତ ବିଷୟରେ ସାତଟି କୋଶ୍ଚିନ୍ ଅଛି। ସେଇ କୋଶ୍ଚିନ୍ ଗୁଡ଼ାକୁ ପ୍ରଥମେ ପଢ଼ିଦେବା, ତାପରେ ଆମେ ଆଲୋଚନା କରିବା। ସବୁ କୋଶ୍ଚିନ୍ ଗୁଡ଼ିକୁ ତ ଆଲୋଚନା ହେଇପାରିବନି। ଯେତିକିଟା ଆଜିର ଏହି ଭିଡ଼ିଓରେ ମୁଁ ଦେଖେଇବି, ବୁଝେଇବି, ସେଇଟା ଠିକ୍ ଭାବରେ ବୁଝିବ ଆଉ କରିବି। ସେ ସାତଟି କୋଶ୍ଚିନ୍ଟିକୁ ତ ଗୋଟେ ଦିନରେ ବୁଝେଇ ହେବନି, ତାର ଆନ୍ସର୍ ବତେଇ ହେବ, କିନ୍ତୁ ତୁମମାନଙ୍କୁ ବୁଝିବାର ଅଛି, ବୁଝିବା ସହିତ ତାର ଆନ୍ସର୍ କରିବାର ଅଛି। ସେଥିପାଇଁ ମୁଁ ପ୍ରଥମେ ତୁମକୁ ଏଇ ତିନୋଟି ନମ୍ବରର କୋଶ୍ଚିନ୍ ବୁଝେଇବି ଓ ତାର ଉତ୍ତର ବତେଇବି। ତାହା ସହିତ ଆଉ ଗୋଟେ କୋଶ୍ଚିନ୍ ମଧ୍ୟ ତୁମକୁ ଦେବି। ତ ଦେଖ ପିଲାମାନେ, ପ୍ରଥମ ଏଇ ତିନୋଟି କୋଶ୍ଚିନ୍ଟି ସେଟ୍ ଉପରେ ଅଛି, ସେଟ୍ ବିଷୟ ଉପରେ। ତ ସେଟ୍ ବିଷୟରେ ପ୍ରଥମେ କୋଶ୍ଚିନ୍ କରିବା ଆଗରୁ ସେଟ୍ କ'ଣ ସେ ବିଷୟରେ ଆମକୁ ଜାଣିବାର ଅଛି। ଚାଲ ପିଲାମାନେ, ସେଟ୍ର କୋଶ୍ଚିନ୍ ଆନ୍ସର୍ କରିବା ପୂର୍ବରୁ ତୁମେ ସେଟ୍ ବିଷୟରେ ଧାରଣା ଥିବା ଦରକାର। ସେଟ୍ କ'ଣ ପିଲାମାନେ ତୁମେ ଜାଣିଛ? ନିହାତି ଜାଣିନଥିବ। କ'ଣ ପାଇଁ କି ଅଷ୍ଟମ ଶ୍ରେଣୀରେ ଏଇଟା ନୂଆ ଚାପ୍ଟର, ତାହା ସହିତ ପ୍ରଥମ ବିଷୟ। ତୁମେ ଷଷ୍ଠ ସପ୍ତମ ଶ୍ରେଣୀରେ ଏଇ ସେଟ୍ ବିଷୟରେ ତୁମେ ପଢ଼ିନଥିବ, ଏଇଟା ତୁମ ପାଇଁ ନୂଆ। ସେଥିପାଇଁ ସେଟ୍ କ'ଣ ପ୍ରଥମେ ବୁଝ। ଏଇଠି ଲେଖା ହେଇଛି, ତୁମର କୋଶ୍ଚିନ୍ ଦିଆଯାଇଛି, ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍ ଆଉ ଅସୀମ ସେଟ୍ର ଉଦାହରଣ ଦିଅ। ତ ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ? ସେଟ୍ କହିଲେ ପ୍ରଥମେ କ'ଣ, ସେଇଟା ଆମକୁ ଜାଣିବାର ଅଛି। ତୁମେମାନେ ତୁମର ଚତୁଃପାର୍ଶ୍ୱ କହିଛି ମାନେ ଆମର ପରିବେଶ, ଆମ ଘର ଦ୍ୱାର, ଆମ ବାହାରେ। ତୁମେ ସେଟ୍ ବିଷୟରେ କ'ଣ ଧାରଣା ଅଛି? ଦେଖ ପିଲାମାନେ, ମୁଁ କିଛି TLM ନେଇଛି, ସେଇଠୁ ତୁମେ ଯଦି କିଛି ଧାରଣା ପାଇପାରିବ। ପିଲାମାନେ, ତୁମେ ଦେଖିପାରୁଥିବ ଏଠି ମୁଁ କ'ଣ କ'ଣ ଜିନିଷ ସବୁକୁ ରଖିଛି, ଦେଖିପାରୁଥିବ। ଏଇଟା କ'ଣ? ଏଇଟା ଗୋଟେ କପ୍ କି ନାହିଁ? କେତେଟା କପ୍ ଅଛି? କପ୍ ଅଛି ଛଅଟା। ଏଇଟାକୁ ଆମେ କପ୍ ସେଟ୍ କହୁ କି ନାହିଁ? କପ୍ ସେଟ୍, ଏଇଟାକୁ ଆମେ କପ୍ ସେଟ୍ କହୁଛେ। ଏଇଟା କ'ଣ କହୁ? ଏଇଟା ଚୁଡ଼ିର ସେଟ୍। ଝିଅ ପିଲାମାନେ ଚୁଡ଼ିର ସୌକିନ। ମୁଁ ଜଣେ ଶିକ୍ଷୟିତ୍ରୀ, ମୁଁ ମୋର ଚୁଡ଼ି ଯେଉଁ ଥିଲା ସେଇଟା ତୁମକୁ ଉଦାହରଣ ଦେଖାଇବା ପାଇଁ ଦେଖେଇ ଦେଇଛି। ଏଇଟାକୁ ଆମେ ଚୁଡ଼ି ସେଟ୍ କହୁଛେ। ସେହିପରି ଏଇଠି ଦେଖିପାରୁଥିବ, ଏଇଟା ହେଲା ଜୁଏଲେରୀ। ଏଇଠି କାନର ଅଛି, ହାର ଅଛି, ତା ସହିତ ମଥାମଣି। ଏଇଟାକୁ ଆମେ ଗୋଟେ ସେଟ୍ କହିଥାଉ, ଜୁଏଲେରୀର ସେଟ୍। ଏଇଠି ପିଲାମାନେ ଦେଖିପାରୁଥିବ, ଏଇଟା ରଙ୍ଗ, ଏଇଟା କଲର୍ ବକ୍ସ। କଲର୍ ବକ୍ସରେ ବିଭିନ୍ନ ପ୍ରକାର କଲର୍ର ସେଟ୍ ଥାଏ। ଏଇଠି ଲେଖା ହେଇଛି 50ଟା ସେଟ୍ ଅଛି, 50ଟା କଲର୍ର ହେଲା। ଆଉ ଏଇଠି ତୁମେ ଦେଖିପାରୁଥିବ, ପିଲାମାନେ ସମସ୍ତେ ମୋବାଇଲ ୟୁଜ୍ କରୁଛନ୍ତି ଆଜିକାଲି। ଏଇଠି ଦେଖିପାରୁଥିବ, ଏଇଟା ଆମ ବିଦ୍ୟାଳୟରେ ସମସ୍ତ ଶିକ୍ଷକମାନଙ୍କୁ ଦିଆଯାଇଛି ଟ୍ୟାବଲେଟ୍। ମୋବାଇଲ ଟ୍ୟାବଲେଟ୍ର ସେଟ୍ କହିଲେ ଦେଖିପାରୁଥିବ, ଏଇଠି ଗୋଟେ ଟ୍ୟାବଲେଟ୍ ଅଛି, ତାହା ସହିତ ତାର ଚାର୍ଜର ଦିଆହେଇଛି। ଏଇଟାକୁ ଆମେ ମୋବାଇଲ ସେଟ୍ ବା ଟ୍ୟାବଲେଟ୍ର ସେଟ୍ କହିପାରିବା, ନାଇଁ କି? ଆଉ କ'ଣ ଅଛି ଦେଖ ପିଲାମାନେ, ଏଇଠି ଦିଆଯାଇଛି। ଏଇଠି ବିଭିନ୍ନ ପ୍ରକାର ଫୁଲ ମୁଁ ନେଇଛି। ତୁମେ ଏଇଠି ଦେଖିକରି ଜାଣିପାରିବ କ'ଣ କ'ଣ ଫୁଲ ଅଛି। ଏଇଟା ବିଭିନ୍ନ ପ୍ରକାର ଫୁଲର ସେଟ୍। ଏଠି ତୁମେ ଏଇ ବାଉଲରେ ଯେତିକିଟା ଫୁଲ ଅଛି ତାକୁ ଗଣିପାରିବ। ଏଇଟା ଦେଖିପାରୁଥିବ, ଏଇଟା ହେଲା ତୁମର କମ୍ପାସ୍ ସେଟ୍। କମ୍ପାସ୍ ବା ତୁମର ଯାହା ଲେଖାଲେଖି ପାଇଁ ପେନସିଲ୍ ରବରର ଗୋଟେ ସେଟ୍ ଅଛି। ଏଇ ବକ୍ସ ଭିତରେ କେତିକିଟା ପେନସିଲ୍, କେତିକିଟା ପେନ୍ ଅଛି, ତୁମେମାନେ ଦେଖିପାରିବ। ଆଉ ଏଇ ଉପାଦାନକୁ ନେଇକି ତୁମେ ସେଟ୍ ଗଢ଼ିପାରିବ। କିଛିଟା ଧାରଣା ତୁମେ ନିହାତି ପାଇଥିବ ବୋଲି ମୋର ଆଶା ଅଛି ଏଇସବୁ ଜିନିଷ ଦେଖିକି। ତ ପିଲାମାନେ, ଏବେ ନିହାତି କ୍ଲିଅର୍ ହେଇସାରିଥିବନି ତୁମେ ସେଟ୍ କହିଲେ କ'ଣ।
ସେଟ୍ର କିଛି ସଂଜ୍ଞା ନାହିଁ, ତାହା ଗୋଟେ ସଂଜ୍ଞା ବିହୀନ ପଦ। ତାକୁ କିଛି ବସ୍ତୁ ବା ଉପାଦାନକୁ ନେଇକରି ଆମେ ସେଟ୍ ଗଠନ କରିପାରିବା, ପରିକଳ୍ପନା କରିପାରିବା, ତାର କିଛି ସଂଜ୍ଞା ନାହିଁ। ତ ଆମକୁ ଯଦି ଉପାଦାନ, କିଛି ଉପାଦାନ, କିଛି ବସ୍ତୁ ଦେଲେ ହିଁ ଆମେ ତାର ଗୋଟେ ସେଟ୍ ଗଠନ କରିପାରିବା। ତ ଏବେ ଚାଲ, ଏବେ ଆମେ ଆମର କ୍ୱଶ୍ଚେନ୍କୁ ଯିବା। ପ୍ରଶ୍ନ କ'ଣ ଦିଆହେଇଛି? ପ୍ରଶ୍ନ ରହିଛି, ତୁମ ଚତୁଃପାର୍ଶ୍ୱରେ ଥିବା ସସୀମ ସେଟ୍ ଆଉ ଅସୀମ ସେଟ୍ ଆଉ ଶୂନ୍ୟ ସେଟ୍ର ଉଦାହରଣ ମାଗିଛି। ଏବେ ଯେମିତି ମୁଁ ଏଇଠି ଦେଲି ଉଦାହରଣ, ସେଇ ପ୍ରକାର ତୁମକୁ ଉଦାହରଣ ମାଗିଛି। ତ ପ୍ରଥମେ ଆମେ ଜାଣିବା ସସୀମ ସେଟ୍ କ'ଣ ଆଉ ଅସୀମ ସେଟ୍ କ'ଣ। ସସୀମ ସେଟ୍ କହିଲେ ଯେଉଁଟା ଗଣନ କରି ହେଉଥିବ, ଆଉ ଅସୀମ ସେଟ୍ କହିଲେ ଯେଉଁଟା ଗଣନ ସମ୍ଭବ ନୁହେଁ। ସେଟ୍ ଆମେ ପାଞ୍ଚଟି ଫୁଲର ସେଟ୍ ନେଇକି ଆମେ ଗୋଟେ ସେଟ୍ ଗଠନ କରିପାରିବା। ସେପରି ପାଞ୍ଚଟି ଫଳର ସେଟ୍ କହିଲେ ଆମେ ପାଞ୍ଚଟି ଫଳ, ଯେକୌଣସି ପାଞ୍ଚଟି ଫଳର ନାଁ ଲେଖିକି ତାର ସେଟ୍ ବନାଇ ପାରିବା। କିନ୍ତୁ ଯଦି ଆମକୁ କୁହାଯିବ ଆକାଶର ତାରାମାନଙ୍କର ସେଟ୍ କର, ଏଇଟା ସମ୍ଭବ ହିଁ ନାହିଁ, ତାକୁ ଗଣନ ହିଁ କରିପାରିବା ନାହିଁ। ସେହିପରି ଗଣନ ସଂଖ୍ୟାର ସେଟ୍, ଗଣନ ସଂଖ୍ୟାର ସେଟ୍ କହିଲେ ଯେତେ ଆମର ଗଣନ ସଂଖ୍ୟା 1ରୁ ନେଇକରି 100 ଆଉ ଆମର କେତେ ହଜାରେ, ଆମେ ବହୁତ ସଂଖ୍ୟା ଅଛି, ଆମେ ଯେତେ ଅଧିକ ଅୟୁତ ନିୟୁତ କରିକି ଆମେ ଗଣିପାରିବା। ତ ତାକୁ ଆମେ ନେଇକି ଆମେ ଗୋଟେ ସେଟ୍, ତାର ଲିମିଟ୍ ନାହିଁ, ତାର ବଢ଼ି ଚାଲିଥିବ, ତାର ଶେଷ ଅନ୍ତ ନାହିଁ, ଆମେ ଯେତିକି ବି ସଂଖ୍ୟା ବଣେଇ ପାରୁଥିବା। ତ ସେଇଥିପାଇଁ ତାକୁ ଆମେ ଲେଖୁ ଯେତେବେଳେ, ସେତେବେଳେ 1 2 3 4 5 ଏମିତି କରିକି ଡଟ୍ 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 ଲେଖିକରି ଏଇଟା ଆମେ ସଂଖ୍ୟା ସମୂହ ଆଉ ଅଛି, ତାର ଲିମିଟ୍ ତାର ନାହିଁ, ଶେଷ ନାହିଁ। ଏମିତି ଯଦି କରାଯାଏ ତ ଏଟାକୁ ଆମେ ଅସୀମ ସେଟ୍ କହିଥାଉ। ଆକାଶର ତାରା ଆମେ ଅସଂଖ୍ୟ, ଆମେ ତାକୁ ଗଣି ହେବ ନାହିଁ, ସେଥିପାଇଁ ସିଏ ଅସୀମ ସେଟ୍ କାଟାଗୋରୀରେ ଆସୁଛି। କିନ୍ତୁ ସସୀମ ସେଟ୍ରେ ଆମେ ଉପାଦାନ ଗୁଡ଼ିକ ଲିମିଟ୍ରେ ଅଛି, ତାର ମାନେ ତାକୁ ଆମେ ଗଣି ପାରିବା। ଯେମିତିକି ମୁଁ ଏଠି କହିଲି କପ୍ର ସେଟ୍ କହିଥାନ୍ତି ଯଦି, ହେଲେ କପ୍ର ସେଟ୍ କହିଲେ ଆମେ 6ଟି କପ୍କୁ ହିଁ ବୁଝୁଛୁ। 1 ଡଜନ କଦଳୀର ସେଟ୍ କହିଲେ, 1 ଡଜନ କଦଳୀ କହିଲେ ଆମେ 12ଟି କଦଳୀକୁ ବୁଝୁଛୁ। କମ୍ପାସର ସେଟ୍ କହିଲେ ଆମେ କମ୍ପାସରେ କ'ଣ ଥାଏ? ପେନସିଲ୍, ରବର, କଟର ସେହିପରି ଥାଏ। ତ ଏଇଥିରୁ ତୁମେ ଏବେ ଉଦାହରଣ ଦେବା ପାଇଁ ଅସୁବିଧା ହେବନି। ସସୀମ ସେଟ୍ର ଉଦାହରଣ ଦିଅ କହିଲେ ତୁମେ ଦୁଇଟି ଯେଉଁଟା ବି ଦେଇପାରିବ। ତୁମେ ଯେମିତି କହୁଛ ସପ୍ତାହର ବାରମାନଙ୍କର ସେଟ୍, ସପ୍ତାହରେ କେତୋଟି ବାର? 7ଟି ବାର। ତ 7ଟି ବାର ତୁମେ ନାଁ ଲେଖିପାରିବ। ସେପରି ତୁମ ଘରେ ଥିବା ପରିବାରମାନଙ୍କର ସେଟ୍ କହିଲେ ତୁମ ଭାଇ ଭଉଣୀମାନଙ୍କର ନାଁ ଲେଖିକି ତୁମେ ଗୋଟେ ସେଟ୍, ବାପା ମାଆଙ୍କୁ ନେଇକି ଗୋଟେ ସେଟ୍ ଗଠନ କରିପାରିବ। ଏହିପରି ଭାବରେ ବିଭିନ୍ନ ପ୍ରକାର ଉଦାହରଣ ତୁମେ ଦେଇପାରିବ ବୋଲି ମୋର ଆଶା ଅଛି। ସସୀମ ସେଟ୍ ଆଉ ଅସୀମ ସେଟ୍ ଭିତରେ ଏବେ ବୁଝିପାରିଲ। ଏବେ ରହିଲା ଶୂନ୍ୟ ସେଟ୍ କ'ଣ। ଶୂନ୍ୟ ସେଟ୍, ଆମର ଶୂନ୍ୟ ସେଟ୍ କ'ଣ ସେଇଟା ମଧ୍ୟ ଉଦାହରଣ ଦେବା ପାଇଁ କହିଛି। ଶୂନ୍ୟ ସେଟ୍ କହିଲେ ତୁମେ ଭାବୁଥିବ କ'ଣ? ଜିରୋ, କିଛି ନାହିଁ, ଏମ୍ଟି। ଏଇଠି ଦେଖ, ଏଇଠି ଏଇ ଡବାରେ ଥିବା ଜିନିଷମାନଙ୍କର ସେଟ୍ କୁହ କହିଲେ ଯଦି ତୁମକୁ ହେଲେ ତୁମେ ଏଇ ଡବାରେ କିଛି ଦେଖିପାରୁଛ କି? ଡବାରେ ଖାଲି ଅଛି। ତ ଏଟାକୁ ନେଇକି ଆମେ ସେଟ୍ ବନେଇ ପାରିବା ନାହିଁ, ଖାଲି ସେଟ୍ ଅଛି, ଏଇଟା ଏମ୍ଟି ସେଟ୍। ତ ଏଇଟାକୁ ଆମେ କହିବା ଶୂନ୍ୟ ସେଟ୍। ତ ଶୂନ୍ୟ ସେଟ୍ର ଆଉ କିଛିଟା ଉଦାହରଣ ଏବେ ମୁଁ ଦେବି। ହଁ, ଶୂନ୍ୟ ସେଟ୍ର ଆଉ ଗୋଟେ ଉଦାହରଣ ଦେଉଛି ମୁଁ ତୁମକୁ। ତୁମକୁ ଯଦି କହିଥିବ 1 ଠାରୁ ବଡ଼ ସଂଖ୍ୟା ଓ 2 ଠାରୁ ସାନ ସଂଖ୍ୟାକୁ ନେଇ ଏକ ସେଟ୍ ଗଠନ କର। ତୁମକୁ ଯଦି କହିଥିବ, ଏଇଟା କ୍ୱଶ୍ଚେନ୍ ଦେଇଥିବ, 1 ଠାରୁ ବଡ଼ ସଂଖ୍ୟା ଆଉ 2 ଠାରୁ ସାନ ସଂଖ୍ୟାକୁ ନେଇ ଏକ ସେଟ୍ ଗଠନ କର। 1 ଠାରୁ ବଡ଼ ସଂଖ୍ୟା କହିଲେ କିଏ? 2। 1 ଠାରୁ ବଡ଼ ସଂଖ୍ୟା କହିଛି 2। ତାପରେ ଏପଟେ ଆଉ କହୁଛି ତୁମକୁ 2 ଠାରୁ ସାନ ସଂଖ୍ୟା। 2 ଠାରୁ ସାନ ସଂଖ୍ୟା କିଏ? 1। ତ ଏଇଟାକୁ ନେଇକରି ତୁମେ କେମିତି ଗଠନ କରିବ? ହଁ କି ନାହିଁ? 1 ଠାରୁ ବଡ଼ ସଂଖ୍ୟା ଯଦି ଲେଖୁଛ 2, କିନ୍ତୁ ସେ କହୁଛି 2 ଠାରୁ ସାନ ସଂଖ୍ୟା 1, ହେଲେ ଆମେ ତାକୁ ନେଇକରି ତ ଆମେ କୌଣସି ସେଟ୍ ହିଁ ଗଠନ କରିପାରିବା ନାହିଁ। ତ ଏହିପରି ସେଟ୍କୁ କହିବା ଆମେ ଶୂନ୍ୟ ସେଟ୍। ବୁଝିଲା? ଯେମିତିକି ତୁମକୁ କୁହାଯିବ ସପ୍ତାହର ଅଷ୍ଟମ ବାରର ନାଁ କୁହ, ତ ଅଛି କି କିଛି? ସପ୍ତାହର ଅଷ୍ଟମ ବାର ହିଁ ନାହିଁ। ତ ସେଇଟାକୁ ଆମେ ଶୂନ୍ୟ ସେଟ୍ କରିପାରିବା। ପିଲାମାନେ, ସେଟ୍ ବିଷୟରେ ଜାଣିଲେ ତ କେମିତି ଲାଗିଲା? ବୋଧେ ଶୂନ୍ୟ ସେଟ୍ ବିଷୟରେ କନଫ୍ୟୁଜ୍ ହେଇଯାଇଥିବ। ଶୂନ୍ୟ ସେଟ୍ ମାନେ ତ ଖାଲି ସେଟ୍, ଖାଲି ଡବା ମୁଁ ଦେଖେଇଦେଲି।
ତାପରେ ଆଉ ଗୋଟେ ଯେମିତି ଉଦାହରଣ ଦେଲି ତୁମକୁ, ଏକ ଠାରୁ ବଡ଼ ସଂଖ୍ୟା କହିଲେ ଦୁଇ ଆସୁଛି, ଦୁଇ ଠାରୁ ସାନ ସଂଖ୍ୟା କହିଲେ ଏକ ଆସୁଛି। ତ ସେଇ ସେଟ୍ରେ ଆଉ କେହି ରହିବେ ହିଁ ନାହିଁ। ତ ଶୂନ୍ୟ ସେଟ୍ କହିଲେ ସେଠି ଖାଲି ସେଟ୍। ତୁମକୁ କେମିତି ଲାଗିଲା ଏଇ ଭିଡ଼ିଓଟି ନିଶ୍ଚୟ ବତେଇବ ଆଉ କମେଣ୍ଟ ନିହାତି କରିବ। ତୁମେ ଯଦି କମେଣ୍ଟ କଲ ଆଉ ତୁମକୁ ଯଦି ମୋ ଭିଡ଼ିଓ ଭଲ ଲାଗିଲା, ତ ନିହାତି ମୁଁ ନେକ୍ସଟ ଆଉ କରିବା ପାଇଁ ଚେଷ୍ଟା କରିବି। ସମସ୍ତଙ୍କୁ ଧନ୍ୟବାଦ।